ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସବୁ କେମିତି ଅଛ? ବହୁତ ବଢ଼ିଆ ନା? ଓକେ। ତ ଆଚ୍ଛା, ମୁଁ କେତେଟା ପ୍ରଶ୍ନ ପଚାରିବି, ସମସ୍ତେ କହିବା। ଯଦି ପାଞ୍ଚଟି କଲମ ଅଛି, ପାଞ୍ଚଟି କଲମର ଦାମ ଯଦି 25 ଟଙ୍କା ହୁଏ, ପ୍ରଶ୍ନ ଭଲ ଭାବରେ ଶୁଣିବା। ପାଞ୍ଚଟି କଲମର ଦାମ ଯଦି 25 ଟଙ୍କା ହୁଏ, ତିନୋଟି କଲମର ଦାମ କେତେ? ପାଞ୍ଚଟି କଲମର ଦାମ କେତେ ହେଲା? 25 ଟଙ୍କା ହେଲେ ତିନୋଟି କଲମର ଦାମ କେତେ? ହାତ ଟେକିବା। ହଁ, ଅଶୋକ ଭାଇ। 15 ଟଙ୍କା। କେମିତି ହେଲା?
ଗୋଟେ ଗୋଟେ ପାଞ୍ଚ ଲାଗେ।
ପାଞ୍ଚଟି କଲମର ଦାମ ଯଦି 25 ଟଙ୍କା ହେଲା, ଗୋଟିଏ କଲମର ଦାମ କେତେ ହେଲା? 5 ଟଙ୍କା ହେଲା। ଗୋଟେ ଜାଣିଦେଲେ। ତାପରେ କ'ଣ କଲେ? ତିନୋଟି କଲମ ଦାମ ଜାଣିଲେ, 15 ଟଙ୍କା। ତ ପୁଣି ତ ଆମେ ଦୁଇଟା ଏଠି ରାଶି ଅଛି, ହଁ କି ନାହିଁ? କ'ଣ? ଗୋଟେ ହେଉଛି କଲମ ସଂଖ୍ୟା, ଶୁଣିବା, ଗୋଟେ ହେଉଛି କଲମ ସଂଖ୍ୟା, ହଁ କି ନା ବା? ଆଉ ଗୋଟେ କ'ଣ ଆସିଲା? ଦାମ। ତ ପାଞ୍ଚଟି କଲମର ଦାମ କେତେ ଟଙ୍କା ଆସିଥିଲା? 25 ଟଙ୍କା। ତିନୋଟି କଲମର ଦାମ କେତେ ହେଲା? ଆଠଟି କଲମର ଦାମ କେତେ ହବ? 400। ହଁ କି ନାଇଁ ଯେ? ତ ଦେଖ, ତ ଏଇଟା ଆମେ ଦେଖିଲେ, ଆମେ ଯେତେବେଳେ କଲମର ସଂଖ୍ୟା ଯେତେବେଳେ ବଢୁଛି, ତାର ମୂଲ୍ୟ ମଧ୍ୟ କ'ଣ ହେଉଛି? ବଢୁଛି। ଯେତେବେଳେ 5 ଥିଲା, 25 ହେଲା, ସେତେବେଳେ କଲମର ସଂଖ୍ୟା କ'ଣ ହେଇଗଲା? 3 ହେଇଗଲା। ଅର୍ଥାৎ ଯେତେବେଳେ କଲମର ସଂଖ୍ୟା କମିଗଲା, ମୂଲ୍ୟ ମଧ୍ୟ କ'ଣ ହେଇଗଲା? କମିଗଲା। ପୁଣି ଯେତେବେଳେ ବଢିଗଲା, ଦାମ ମଧ୍ୟ ବଢିଗଲା, ହଁ ନା? ଯଦି କଲମର ଦାମକୁ ଆମେ ଏକ୍ସ ନେବା, ଏକ୍ସ ଗୋଟେ ରାଶି ଦ୍ୱାରା ଦର୍ଶାଇବା, କଲମର ସଂଖ୍ୟାକୁ ଯଦି ଏକ୍ସ ଦ୍ୱାରା ଦର୍ଶାଇବା ଓ ତାର ଦାମକୁ ଯଦି ଆମେ ୱାଇ ଦ୍ୱାରା ଦର୍ଶାଇବା, ତ କ'ଣ ହେଉଛି? ଏକ୍ସ ବଢ଼ିଲେ ୱାଇ ମଧ୍ୟ କ'ଣ ହେଉଛି? ବଢୁଛି। ଏକ୍ସ କମିଲେ ୱାଇ ମଧ୍ୟ କମୁଛି। ଏକ୍ସ ବଢ଼ିଲେ ବଢୁଛି, ଏକ୍ସ କମିଲେ। ତେଣୁ ଆକୁ ଆମେ କହିବା ସଳଖ ଚଳନ। କ'ଣ ହେଲେ କହିବା? ହେଲା ବା? ମନେ ରଖିବା। କ'ଣ ହେଲେ କହିବା ଆମେ? କହିବା ଆକୁ ସଳଖ ଚଳନ। ମାନେ ଯଦି ଗୋଟିଏ ସଂଖ୍ୟା ବଢୁଛି, ଆଉ ଗୋଟେ ସଂଖ୍ୟା ମଧ୍ୟ କ'ଣ ହବ? ବଢିବ। ଯଦି ଆଉ ଗୋଟେ ସଂଖ୍ୟା କମୁଛି, ଗୋଟେ ରାଶି କମିଲେ ଆଉ ଗୋଟେ ସଂଖ୍ୟା କମୁଛି, ଗୋଟେ ବଢିଲେ ଆଉ ଗୋଟେ ବଢିଲେ, ତାକୁ ଆମେ କହିବା ନା? ତାକୁ କ'ଣ କହିବା ଆମେ? ସଳଖ ଚଳନ। ବୁଝିପାରିଲେ ସମସ୍ତେ? ଜାଣିପାରିଲେ? ଓକେ। ଦେଖ, ତ ଆମେ ସେଠି ଲେଖିପାରିବା ନା, ଯଦି ଏକ୍ସ ବଢିଲେ ୱାଇ ମଧ୍ୟ କ'ଣ ହଉଛି? ବଢୁଛି। ଏକ୍ସ ବଢିଲେ ୱାଇ ମଧ୍ୟ ବଢୁଛି। ଯଦି ଏକ୍ସ କମିଲେ ୱାଇ ମଧ୍ୟ କ'ଣ ହଉଛି? ତ ସେଇଠି ଆମେ ଗାଣିତିକ ଭାଷାରେ କହିପାରିବା, x is directly proportional to y। କ'ଣ କହିବା? ଦେଖ, ଏଇଟା କ'ଣ କହିବା ଆମେ? ଶୁଣୁଥାନ୍ତି କିରି, is directly proportional. X is to y, ହଁ କି ନା ବା? ତ ବା ହଁ କି ନାଇଁ? ତ x ବଢିଲେ କ'ଣ ହଉଛି? Y ମଧ୍ୟ ବଢୁଛି। ତାର ଅର୍ଥ x1 by y1 is equal to x2 by y2 ହବ ନା? ଦେଖ, ଆମେ ଯେମିତି କରୁଥିଲେ, ଦେଖିଥିଲେ ଏଠି। ଦେଖ, ଧ୍ୟାନ ଦିଅ, ଶୁଣ। ଆମେ ଏକ୍ଜାମ୍ପଲ ଦେଖିଦେବା, ଠିକ ଅଛି ବାବା? ଏକ୍ସ ଥିଲା କ'ଣ? କଲମର ସଂଖ୍ୟା। କଲମ ସଂଖ୍ୟା କେତେଟା ଥିଲା? ପାଞ୍ଚଟା ଥିଲା। ଏଠି କେତେ ହେଲା? 25 ହେଲା କି ନାହିଁ? କଲମର ଦାମ 3 ଥିଲା, କେତେ ହବ?
8 ଥିଲା କେତେ ହବ? 10 ଥିଲେ କେତେ ହବ? 2 ଥିଲେ କ'ଣ ହବ? ହଁ ନା? ସବୁଥିରେ ଆମର ଏଠି x1 by y1 ଆଣ, କେତେ ହବ? x1 by y1 ଆଣିଲେ କେତେ ହବ ବାପା? 5 ବାଇ 25 ହବ ନା? 5 25 ହେଲେ କେତେ? 5 ବାଇ 25। ଅର୍ଥାତ୍ ମୁଁ x1 by y1 କଲି, 5 ବାଇ 25 କଲି। ମୁଁ ଏଠି କ'ଣ କଲି ଯେ x1 by y1 କଲି। ଏଇଟା ହେଉଛି x1, ଏଇଟା ହେଉଛି x2, x3, x5। ଏଇଟା କ'ଣ ହବ ସେମିତି? Y1 ହବ କି ନାହିଁ? ତ ମୁଁ କ'ଣ କଲି ଏଠି? x1 by y1 କଲି, ଅର୍ଥାତ୍ 5 ବାଇ 25 ହେଲେ କେତେ ହେଲା? ଆସିଲା କି ନାହିଁ? ଅର୍ଥାତ୍ x1 by y1 କେତେ ଆସିଲା? ବର୍ତ୍ତମାନ ଆମେ x2 by y2 କରିବା। x2 by y କେତେ ହବ? 3 15 କେତେ ଆସୁଛି ଦେଖତି? ଆସିଲା ନା? 1 5 ଆସିଲା ନା? ପୁଣି ଆଉ ଥରେ x3 by y3 କରିବା। କେତେ ଆସିଲା? ଆସିବ କି ନାହିଁ? ପୁଣି x4 by y4 କରିବା। କେତେ ଆସିଲା? ଆସିଲା ନା? ତ ଆମେ ସବୁଥିରେ ଦେଖିଲେ ସେଟା x1 by y1 ହଉ କି x2 କି y2 ହଉ, x3 by y3 ହଉ କି x4 by y4, ସବୁଥିରେ ଏଠି କେତେ ଆସିଲା ବା? ଏଠି କେତେ ଆସିଲା? ଏଠି କେତେ ଆସିଲା? ଆସିଲା କି ନାହିଁ? ପ୍ରତ୍ୟେକ କ୍ଷେତ୍ରରେ ଆମର x Bai y ଗୋଟିଏ ସ୍ଥିର ଆସିଲା। କ'ଣ ଆସିଲା? ସ୍ଥିରାଙ୍କ ଆସିଲା। ତ ଯେତେବେଳେ ସଳଖ ଚଳନ ହୁଏ, ଆମେ ଧ୍ୟାନ ଦେଇ ଦେଖିବା, ଶୁଣିବା, ଯେତେବେଳେ ସଳଖ ଚଳନ ହୁଏ ସେତେବେଳେ କ'ଣ ହୁଏ? ଏକ୍ସ ବାଇ ୱାଇ ଏକ ସ୍ଥିର ଅଙ୍କ ଆସେ, ହଁ କି ନାହିଁ? ତ ସଳଖ ଚଳନ ହେଲେ ଆମେ କ'ଣ ଲେଖିବା? ଆମେ କ'ଣ କହିପାରିବା ଏଠି? ଆମେ ସଳଖ ଚଳନରେ କହିପାରିବା ଏକ୍ସ ବାଇ ୱାଇ ଏ ଯୋଉ କ'ଣ ଲେଖିପାରିବା ବା? କେ କ'ଣ ହଉଛି? ସ୍ଥିରାଙ୍କ। ସ୍ଥିରାଙ୍କ ହଉଛି ସ୍ଥିର ଅଙ୍କ, ସ୍ଥିରାଙ୍କ। ଓକେ ନା? ବୁଝିପାରିଲେ ସମସ୍ତେ ନା ଜଣା ପଡ଼ିଲାନି? ବୁଝିଲେ ନା ସମସ୍ତେ? ତ ଏଇଟା ହେଉଛି ଆମର, ତ ଆମେ ଜାଣିଲେ ଗୋଟେ ସଂଖ୍ୟା ଯଦି ବଢୁଛି ଆଉ ଗୋଟେ ସଂଖ୍ୟା ବଢ଼ିଲେ ତାକୁ କ'ଣ କହିବା ଆମେ? ସଳଖ ଚଳନ କହିବା। ସଳଖ ଚଳନ ସମୟରେ x by y is equal କ'ଣ ହେଲା? ହଁ ନା? ଯେତେବେଳେ ଆମେ ପଢ଼ିବା ଧ୍ୟାନ ଦେଇକି ଶୁଣିବା, ଯଦି ଡାଉଟ୍ ଆସିବ ପଚାରିବ, ଭୟ ଆଦୌ କରିବେ ନାହିଁ। ଡର ଲାଗୁଛି କି? ଶୁଣା ପିଲା, ତ ସମସ୍ତେ ଧ୍ୟାନ ଦେଇ ଶୁଣ। ମୁଁ ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ମନେକର ଗୋଟେ ହଷ୍ଟେଲ ଅଛି, ହଷ୍ଟେଲରେ କିଛି ପିଲା ରହନ୍ତି, ଠିକ ଅଛି। ଗୋଟିଏ ପିଲା ମାନେ ଗୋଟିଏ ହଷ୍ଟେଲରେ ଯଦି ପିଲା ସଂଖ୍ୟା ବଢ଼ିବେ, ଖାଦ୍ୟ ସଂଖ୍ୟା କ'ଣ ହେବ? ବଢ଼ିବ ନା? ଯଦି ଜଣେ ଦିନକୁ 5ଟା କଦଳୀ ଦିଆଯାଏ, ଗୋଟେ ପିଲାକୁ 5ଟା କଦଳୀ ଦିଆଯାଏ, ତ ପିଲା ସଂଖ୍ୟା ବଢ଼ିଲେ କଦଳୀ ସଂଖ୍ୟା ମଧ୍ୟ କ'ଣ ହେବ? ବଢ଼ିବ। 10ଟା ପିଲାକୁ କେତେଟା ଦିଆଯିବ? 50ଟା। 7ଟା ପିଲାକୁ କେତେଟା ଦିଆଯିବ? 7ଟା ପିଲାକୁ 35ଟା। ମାନେ ପିଲା ସଂଖ୍ୟା ବଢ଼ିଲେ କଦଳୀ ସଂଖ୍ୟା ମଧ୍ୟ ବଢ଼େ। ତ ଏମିତି ସବୁ ଯାକ କ'ଣ କହିବା ଆମେ? ସଳଖ ଚଳନ ବୋଲି କହିବା, ହଁ କି ନାହିଁ? ଦେଖ, ଯଦି ମୁଁ ଲେଖିଲି ପିଲା ସଂଖ୍ୟା, ଠିକ ଅଛି, ଏଠି ଲେଖିଲି ମୁଁ କଦଳୀ ସଂଖ୍ୟା, ଠିକ ନା? ପିଲା ସଂଖ୍ୟା ଯଦି ମୁଁ ଏକ୍ସ ନେବି, କଦଳୀ ସଂଖ୍ୟା ଯଦି ମନେକର ୱାଇ ନେବି। ସମସ୍ତେ ଧ୍ୟାନ ଦେଇ ଶୁଣିବା, ସମସ୍ତେ ଧ୍ୟାନ ଦେଇ ଶୁଣିବା, ଯେଉଁଠି ବୁଝିନି ପଚାରିବ।
ପିଲା ସଂଖ୍ୟା କ'ଣ ନେଲି ମୁଁ? ଏକ୍ସ ନେଲି। କଦଳୀ ସଂଖ୍ୟାକୁ ୱାଇ ନେଲି। ତ ଏଇ ଏକ୍ସକୁ ମୁଁ ଗୋଟିଏ କ'ଣ ବୋଲି କହିବା? ଚଳ ରାଶି ବୋଲି କହିବା। କ'ଣ ବୋଲି କହିବା? ସ୍ଥିର ରାଶି, ଚଳ ରାଶି। ସ୍ଥିର ରାଶି ବୋଲି କ'ଣ? ଯୋଉଟା ସ୍ଥିର, ପରିବର୍ତ୍ତନ ନାହିଁ, ହଁ ନା ନାହିଁ? ଯେତେବେଳେ ଆମେ ପୂର୍ବରୁ ଦେଖିଥିଲେ, ସବୁରେ 1 ବାଇ 5, 1 ବାଇ 5, 1 ବାଇ 5 ଆସିଲା କି ନାହିଁ? X1 by y1 କରିବାରୁ ଗୋଟିଏ ସ୍ଥିର ସଂଖ୍ୟା ଆସିଲା। ଏକ୍ସ ତୁମେ ଯାହା ନେଉଛ ନିଅ, ୱାଇ ଯାହା ନେଉଛ ନିଅ, କିନ୍ତୁ x1 by y କଲା, x1 by y1 କଲା ବେଳକୁ କେତେ ଆସୁଥିଲା? 1 ବାଇ 5। x2 by y2 କଲା ବେଳକୁ 1 ବାଇ 5। x3 by y3 କଲା ବେଳକୁ, ସେଇଟାକୁ ଆମେ ସ୍ଥିର ରାଶି ବୋଲି କହିବା। ସବୁଥିପାଇଁ ଯେଉଁଟା ସମାନ ଥାଏ, ତାକୁ ସ୍ଥିର ରାଶି କହିବା, ଆଉ ଯେଉଁଟା ସବୁବେଳେ ପରିବର୍ତ୍ତନ ହେଉଥାଏ, ତାକୁ ଚଳ ରାଶି ବୋଲି କହିବା। ତ ଏଇ ଏକ୍ସ ଓ ୱାଇ ଭିତରେ କିଛି ଗୋଟେ ସମ୍ପର୍କ ଅଛି ନା? କ'ଣ ସେଟା? ଏକ୍ସ ବଢ଼ିଲେ ୱାଇ ମଧ୍ୟ ବଢ଼େ, ଏକ୍ସ କମିଲେ ୱାଇ ମଧ୍ୟ କମେ। ତେଣୁ ତାକୁ କି ଚଳନ ବୋଲି କୁହାଯାଏ? କି ଚଳନ ବୋଲି କୁହାଯାଏ? ହଁ, ସଳଖ ଚଳନ। ଓ ସେଥିପାଇଁ ଏକ୍ସ ୱାଇ ଭିତରେ ସମ୍ପର୍କ କ'ଣ ହେଲା ବା? ଏକ୍ସ ବାଇ ୱାଇ ବା x1 by y1 is equal to କ'ଣ ହେଲା? x2 by y2। ହଁ କି ନାହିଁ? ହବ କି ନାହିଁ? ଯଦି ଆମେ ଆକୁ ବଜ୍ର ଗୁଣନ କରିଦେବା, କ'ଣ ହବ?
Y1 into x2.
ହଁ, ବଜ୍ରଗୁଣନ କରିବା, କ'ଣ ହବା? ବଜ୍ରଗୁଣନ ଅର୍ଥ କ'ଣ କି?
Y2.
ବଜ୍ରଗୁଣନ ଅର୍ଥ କ'ଣ?
S I 2 S I.
ଆର ମୁଣ୍ଡକୁ ଆର ଗଣ୍ଡି, ଆର ମୁଣ୍ଡକୁ ଆର ଗଣ୍ଡି, ମାନେ ମୁଣ୍ଡକୁ ଗଣ୍ଡି। ତ କ'ଣ କରିଦବା ଆମେ? X1 into y2 is equal to x2 by y1। ହବ କି ନାହିଁ? ହବ କି ନାହିଁ ବା? ବୁଝିପାରିଲେ କି ନାହିଁ? ଦେଖ, ଆମେ ଏଇଠି ଯଦି ନେବା, ମନେକର 10ଟା ପିଲା 70ଟି କଦଳୀ ଖାଉଛନ୍ତି, 10ଟି ପିଲା 70ଟି କଦଳୀ ଖାଉଛନ୍ତି, ତାହେଲେ ଆଉ ସବୁ ଜାଗା ଆଣିବା। ଠିକ ଅଛି? ଏଇଠି ଲେଖିଦେଲି ମୁଁ, 8ଟା ପିଲା କେତେଟା ଖାଇବେ, 12ଟା ପିଲା କେତେଟା ଖାଇବେ, 18ଟା ପିଲା କେତେଟା ଖାଇବେ, 15ଟା ପିଲା କେତେଟା ଖାଇବେ। କରିପାରିବେ ନା ବା? ହଁ, କିଏ କରିବ? କିଏ କରିପାରିବ? ପ୍ରଥମଟା ଏଇଟା କିଏ କରିପାରିବ? 10ଟା ପିଲାକୁ ଥରେ ଆମେ ସୂତ୍ର ପକାଇବା, ସୂତ୍ର ବି ଲେଖିବା। 10ଟା ପିଲା 70ଟି କଦଳୀ ଖାଉଛନ୍ତି, 8ଟା ପିଲା କେତେଟା କଦଳୀ ଖାଇବେ? କିଏ କରିପାରିବ? ହଁ, ଆସ। କେମିତି ଆସିଲା? କେମିତି ଆସିଲା? କେମିତି ଆସିଲା? କେମିତି ତମ ସୂତ୍ର ପକାଇଲି କହିଥିଲି ମୁଁ? ଆଗକୁ ଆସ। କେମିତି ସୂତ୍ର ପକାଇବା? କ'ଣ କରିବା? 10 by 70 is equal to 8 by
Y1. Y1.
କର। ତାପରେ କ'ଣ କରିବା? ବଜ୍ରଗୁଣନ କରିବା। ବଜ୍ରଗୁଣନ କରିବା, ତାପରେ ସମାଧାନ କରିବା। କିଏ କରିପାରିବ? ଆସ, ବସ। Is equal to ଏଟା ଆମେ ଡାଇରେକ୍ଟ ଲେଖିଦେବା, y1 is equal to ଏତିକି। ହଁ, କର, କ'ଣ ହବ? ଲେଖ ତ, y1 କେତେ ହେଇଗଲା? y1, y1 ସେଟା କି? ଏଟା y ଟା, ଏଟା y କେତେ ହବ? ହଁ, ଓକେ, ହେଲା ନା? ତମେ ଏଠି ଡାଇରେକ୍ଟ କରିଦେଲ। ଆମେ କ'ଣ ଲେଖିବା? ଏଠି ଲେଖିବା x1 by y1, ଅର୍ଥାତ୍ 8 10 by 70 is equal to 8 by y1। ତାପରେ ବଜ୍ରଗୁଣନ କରିବା। ହେଲା, କରିପାରିବା। ନେକ୍ସଟ କିଏ କରିବ? ଭେରି ଗୁଡ୍। ହେଲା ନା ଠିକ? ହଁ, ହେଲା ନା? ହେ, ବଜ୍ରଗୁଣନ କରିଦେଲେ 10କୁ। ଏଇଟା ମନେକର ହେଲା Y3 70କୁ 12। ସେମିତି ଏଇଟା କେତେ ହବ? କିଏ କରିବେ ଯେ x1 by y1 is equal to x2 by y2। ଆମେ ଜାଣିଲେ କି ନାହିଁ? ଜାଣିଲେ କି ନାହିଁ? ହଁ କି ନାହିଁ? ତ ସେଇଟାକୁ ଆମେ ଏଇଟା ମଧ୍ୟ ଲେଖିପାରିବା। କେମିତି ଲେଖିପାରିବା? Y1 by x1 is equal to y2 by x2 ମଧ୍ୟ ଲେଖିପାରିବା। ଜାଣିପାରିଲେ କି ବାବା? ବୁଝିପାରିଲେ କି ସମସ୍ତେ? ହଁ, ଦେଖ, ଆମେ ବର୍ତ୍ତମାନ ଏଇଟା କରିବା। ଏଠି 10 ଅଛି, 70 ଅଛି ନା? ତ ମୁଁ ଏଠି ଦେଖ, ଏଠି ଅଛି, ଏଇଟାକୁ ମୁଁ ଆକୁ ସମାଧାନ କରିବି। 10 ବାଇ 70, ଏଟାକୁ ଆମେ ଏକ୍ସ ନେଇଛେ। ଏଇ ଉପରଟା ସବୁ କ'ଣ ନେଇଛେ? ଏକ୍ସ ନେଇଛେ। ତଳଟା କ'ଣ ନେଇଛେ ଆମେ? ୱାଇ ନେଇଛେ। ତ ଏଠି ଆମେ କ'ଣ ଲେଖିଲେ? 10। ଆମେ ଯେକୌଣସି ପ୍ରଶ୍ନ ପଚାରିବ, ଆମେ ଲେଖିଦେଇପାରିବା। 10 ବାଇ କେତେ ଅଛି ବାବା? 70 is equal, ଏଇଟା ଆମେ ଆଣିବା ନା? ଏଇଟା କେତେ? ଏକ୍ସ 4 ନା? X4। ଆ ବଦଳରେ କିଛି ଆମେ X4 ଲେଖିଲେ। ତଳେ କେତେ ଅଛି? ଓକେ ନା? ବୁଝିପାରିଲେ କି? ବୁଝିପାରିଲେ କି ସମସ୍ତେ? ଦେଖ ତ, ଆମେ ଯଦି ଲେଖିବା, କ'ଣ ଲେଖିଲି? 10 ବାଇ 70 is equal to x4 by 140। ତାପରେ କ'ଣ କରିବା? ବଜ୍ରଣ କରିବା। କ'ଣ ହବ? ଇମ୍ପ୍ଲାଇଜ that, ହଁ।
10 into 140।
କହିବା 10 into 140 is equal to
x2 x4 into 70।
x ହଁ କି ନାହିଁ?
ବାଇ 10।
ଆମକୁ କାର ମୂଲ୍ୟ ଆଣିବାର ଅଛି? X4 ର ମୂଲ୍ୟ ଧରିକି ଆସିବାର ଅଛି। ତେଣୁ x4 କୁ ଯୋଉ ରଖିଦେବା ବା x4 into 70 is equal to 10 into 140। ହଁ କି ନା ବା? ଆମକୁ ଯାହାର ମୂଲ୍ୟ ଆଣିବାକୁ ପଡ଼ିବ, ସେଟା କୋଉ ପଟେ ରଖିବା? ବାଁ ପଟେ ରଖିବା, ମୁଁ କହିଥିଲି। ଇମ୍ପ୍ଲାଇଜ that କ'ଣ ହେଇଯିବ? X4 ସହିତ 70ଟା କ'ଣ ହେଇଛି? ଗୁଣନ ହେଇଛି। ତ ସେପଟେ ହେଲେ କ'ଣ ହେଇଯିବ? ହଁ, ହରଣ ହେଇଯିବ। ତ x4 କ'ଣ ହେଇଗଲା? 10 ଗୁଣନ 140 ବାଇ ବାଇ କେତେ?
ବାଇ 10।
70 ହବ ନା? ଶୂନକୁ ଶୂନ, 7 1 10 ଦୁଣ କେତେ ହେଇଗଲା ବା? ତ 20 ହେଉଛି ତମର ଆନ୍ସର। ହେଲା କି ନାଇଁ? ବୁଝିପାରିଲେ? ଆଉ ଗୋଟେ କରିଦେବା। ମୁଁ ଆଉ ଗୋଟେ ଦେବି, ତମେ କରିବ। ଦେଖ, ନେକ୍ସଟ କରିବା। ନେକ୍ସଟ କରିବା ନା? ଏଠି କେତେ ଅଛି? କରିବ ପୀତାମ୍ବର କରିବ। ବୁଝିଲେ ସମସ୍ତଙ୍କୁ ନା? ଅଶୋକ, ତମେ ଜାଣିପାରିଲେ କି? ହଁ, ପୀତାମ୍ବର ଆସ, କର। କିଛି କରିଦଉନ। ହଁ, ଭେରି ଗୁଡ୍। ହଁ, 18 ସତା, ହଁ, 8 ସତା 56। Very good. ଦେଖ, ଏଠି କ'ଣ ହେଲା ଦେଖ ବାପା। Okay, very good. ଦେଖ, ଏଠି ଅସୁବିଧା କ'ଣ? ଏଠି କ'ଣ ଟିକେ ଭୁଲ ହେଲା କିଏ କହିପାରିବେ? କୋଉଠି ଭୁଲ ହେଲା କହିପାରିବେ ଦେଖିବା।
10 ଇଣ୍ଟୁ
ହଁ, ଦେଖ, ଏଇଠି 10 ଇଣ୍ଟୁ y50 ଲେଖିଲେ, ଏଇଠି ଲେଖିକି ଆଉ 10 ଲେଖିଲେ। ଏଇଠି 10 ଲେଖିବା ଆବଶ୍ୟକ ହେଲା ବା?
ନାହିଁ।
ଏଇ ଯେ 10ଟା ଦେଲେ, ଏଇ 10ଟା ଗୁଣି ଏପଟେ ହରା ହେଲା ନା? ଏପଟେ 10 ଗୁଣି ଏପଟେ ଆମେ କରିବା ନାହିଁ। ଓକେ, ବୁଝିପାରିଲେ ସମସ୍ତେ? ତାହେଲେ ନେକ୍ସଟ ଆଉ କିଏ କରିପାରିବେ? ଆଉ ଧୀରେ ରହିଲେ, ଏଇଟା କିଏ କରିପାରିବ? ହଁ, ଏଇଟା କିଏ କରିପାରିବେ? ଆସ।
Very good, very good. ହଁ, ଭାଇ, ହଁ, 7 1। ହଁ, ଉପରେ କେତେ ଅଛି? 21 ଅଛି। ଗୋଟେ ଦିଅ, କେତେ ଯିବ? 7 ଖଣ୍ଡ 21 କୋଉଠି ଅଛି? 7 1 7, 7 ଗୁଣେ 14, 7 ତିରିକି 21। 10 ତିରିକି 30। Very good. ଉପରେ କେତେ ରହିବ? ପକେଇ ସେଠି ଉପରେ କୋଉଟା? ହଁ, ହେଲା, ଭେରି ଗୁଡ୍। ସେମିତି ଏଇଟା କିଏ କରିପାରିବେ? କାହ୍ନା। 15 ସତା 10 ସତା 70, 7 ପଞ୍ଚା 35, 70 35 କେତେ? 105।
ଠିକ ଅଛି।
ଆସିଲା? Very good. ହେଲା ନା? ଜାଣିପାରିଲେ ସମସ୍ତେ? ହଁ, ତ ଆମେ ସଳଖ ଚଳନ କ'ଣ ଜାଣିଲେ? ଯଦି ଗୋଟିଏ ରାଶି ବଢ଼ିଲେ ଆଉ ଗୋଟେ ରାଶି ବଢ଼ିବ, ଗୋଟିଏ ରାଶି କମିଲେ ଆଉ ଗୋଟେ ରାଶି କମିବ, ତାକୁ କ'ଣ ବୋଲି କହିବା? ସଳଖ ଚଳନରେ ଆମେ ଜାଣିଲେ ଯେ x1 by y1 is equal to is equal to is equal to ହବ କି ନାହିଁ? ପୁଣି ଆମେ x1 by y1 is equal x2 by y2 କରୁଛେ, ଠିକ୍ ସେହିପରି ଆମେ y1 by x1 is equal to y2 by x2 ମଧ୍ୟ କଲେ ହବ। ହବ କି ନାହିଁ? ହଁ କି ନା ବା? ଆମେ ଯଦି ଦେଖିଲେ, ଯଦି x1 by y1 is equal to x2 by y2 କରୁଛେ, ଏଇଟା ମଧ୍ୟ ହବ ସଳଖ ଚଳନରେ, ବା y1 by x1 is equal to y2 by x2 ମଧ୍ୟ କରିପାରିବା। କିମ୍ବା ଆମେ ଯଦି ବଜ୍ରଗୁଣନ କରୁଛେ, କେମିତି ହେଇପାରିବ? X1 into y2 is equal to y1 into x2 ହବ କି ନାହିଁ? ହେଇପାରିବ ନା ବା? ଆମେ ଏମିତି କରିପାରିବା, y1 into x2 is equal to x1 into y2। ଏଇଟା ଯାହା, ଏଇଟା ତାହା। ଏମିତି ମଧ୍ୟ କରିପାରିବା, ସେମିତି ମଧ୍ୟ କରିପାରିବା। ହବ କି ନାହିଁ? ଜାଣିପାରିଲେ ସମସ୍ତେ? ହଁ କି ନାହିଁ? ଆଉ ସବୁବେଳେ ଏତିକି ଧ୍ୟାନ ଦେବ ଯେ x1 by y1 ଯାହା ଆସିବ, x2 by y2 ମଧ୍ୟ ତାହା ଆସିବ, x3 by y3 ମଧ୍ୟ ତାହା ଆସିବ। ଗୋଟିଏ ସ୍ଥିର ରାଶି ଆସିବ, ଯାହାକୁ ସ୍ଥିରାଙ୍କ ବୋଲି କୁହାଯାଏ। ଜାଣିପାରିଲେ ସମସ୍ତେ? କରିପାରିବେ ଅନୁଶୀଳନଟା?